ହଁ, ଧନକେ ଦେଖିଲୁ ତୁଇ ନନି ସିନା ମନକେ ଚିହ୍ନଲୁ ନାଇଁ। ସୁନାକେ ଚିହ୍ନଲୁ, ବାନାକେ ଚିହ୍ନଲୁ, ମୁନୁଷ ଚିହ୍ନଲୁ ନାଇଁ। ଗୁଟେ ଦିନ ମିଶା ଜଗିଦେଲୁ ନାଇଁ, କେଡ଼େ କଥା କରିଦେଲୁ। ମୁଇଁ ଗାଁ ଯାଇ କରି ଆସଲା ବେଲକେ କେନ୍ତା ପାସରି ଦେଲୁ ରେ ନନୀ, ଛି ଛି ଛି। ଛି ଛି ଛିରେ ନନୀ ଛି। ଛି ଛି ଛିରେ ନନୀ ଛି ରେ ଛି ରେ ଛି। ଜୁହାର ଆଜ୍ଞା, ଜୁହାର, ସବକେ ସ୍ୱାଗତ ରେଡିଓ ଚକୋଲେଟ୍ 104 FM ଧୂପ ମିଠା କେ। ମୁଇଁ ଆପଣଙ୍କ ରସିଆ ପିଲା କେକେ। ଯେନ୍ତା କି ଇହାଦେ ମାନେ 30-32 ବରଷ ପରେ ବି ନାଇଁ କେଁ ସେ ଗୀତ ଫେର୍ ଆହୁରି ଲୋକଲୋଚନକେ ଆସୁଛି, ଆହୁରି ଲୋକ ପସନ୍ଦ କରୁଛନ୍। ସ୍ୱର୍ଗତ ସତ୍ୟ ଅଧିକାରୀଙ୍କର ଲେଖା, ତାଙ୍କର ସଙ୍ଗୀତ, ତାଙ୍କର କଣ୍ଠରେ ଝରି ଆସିଥିଲା କୋରାପୁଟିଆ ଦେଶିଆ ଗୀତ ଛିରେ ନନୀ ଛି ଛି। ଲାଖ ଲାଖ ରିଲ୍ସ। ତ ତାର ଖୁଲାସା କର୍ମା କାଁ ହେଲା ଯେ ଛିରେ ନନୀ ଛି ଛି। ତ ସେଥିର୍ଲାଗି ଆମର ସାଙ୍ଗେ ଅଛନ୍ ନିର୍ଦ୍ଦେଶକ ମାନଭଞ୍ଜନ ନାୟକ, ଅଭିନେତା ବିଭୂତି ବିଶ୍ୱାଳ, ଅଭିନେତ୍ରୀ ଶୈଳଜା ପଟେଲ। ଜୁହାର, ସ୍ୱାଗତ କରୁଛେଁ ରେଡିଓ ଚକୋଲେଟ୍ କେ।
ଜୁହାର ଆଜ୍ଞା।
ନମସ୍କାର, ମତେ ଯେତ୍କି ଲୋକ ଶୁନି ପାରୁଛନ୍ ସମସ୍ତଙ୍କୁ ମୁଇଁ ବିଭୂତି ଭୂଷଣ ବିଶ୍ୱାଳ ଜୁହାର କରୁଛେଁ।
ନମସ୍କାର।
ଏତେ ଦିନ ପରେ ଫେର୍ ଥରେ ଲୋକଲୋଚନକେ ଆସିଛେ, ଖୁସି ତ ଲାଗୁଥିବା?
ଖୁସି ତ ବହୁତ ଲାଗୁଛେ ଆଜ୍ଞା। କାଁ ହେଲା କି ଆପଣ ଯେନ୍ କାମ ଗୋଟେ କରିଥିବେ, ସେ କାମର ଯେତେବେଳେ ଗୋଟେ ତାରିଫ ହେବା, ଖାଲି ମୋର ତାରିଫ ନୁହେଁ, ସେଇଠି ସମସ୍ତଙ୍କର ତାରିଫ ହଉଛେ। ନିଜର କେନ୍ସି ଗୋଟେ କାମରେ ଯେନ୍ଠି ଆପଣ ଗୋଟେ ସଂଶ୍ଳିଷ୍ଟ ହେଇକିନା ଥିବେ, ତ ସେଟା ନିଶ୍ଚୟ ହିଁ ଭଲ ଲାଗବା। ଚାହେ ଆପଣ ସେଠି ଟିକେ କିଛି ବି ପ୍ରକାରରେ କିଛି କାମ କରିଥିବେ, ମତେ ବି ସେଟା ବହୁତ ଖୁସି ଲାଗୁଛେ।
ଡିରେକ୍ଟର ସାର୍ କାଣା କହିବେ?
ତ ନିଶ୍ଚିତ ଭାବରେ ତ ଖୁସି ଲାଗ୍ବା ଆଜ୍ଞା। ଆମର ଭିଜୁଆଲ କରବାର 20 ବରଷ ପରେ ଯେହେତୁ ଫିର କବରରୁ ବାହାରିଲା ଜିନିଷଟା, କବରରେ ଥିଲା ବୋଇଲେ ଖୁସି ଲାଗୁଛେ ଆଜ୍ଞା।
ତ ମ୍ୟାଡ଼ାମ, ଗଉଁଲିଆ ଲୁକ୍ ଥିଲା ବୋଲିକରି ବିଭୂତି ଆଜ୍ଞାଙ୍କୁ ଗୋଟେ ବଢ଼ିଆ ଅଫରଟେ ମିଳିଲା, ଆପଣଙ୍କୁ କେନ୍ତା ଅଫର ମିଳିଲା?
ମାନେ ଜୀବନ ଜ୍ୟୋତି ପ୍ରଡକ୍ସନରେ ଖେଲାମଣି ପଟ୍ଟନାୟକଙ୍କର ପାଖରେ ଫାଷ୍ଟ ମୁଇଁ ଗୋଟେ ଛୋଟିଆ ଆଲବମଟେ ଲୋକାଲ ହିସାବରେ କରିଥିଲୁ। ଆଉ ସେଇଟା ଆମର ମାନଭଞ୍ଜନ ନାୟକ ଦାଦାଙ୍କ ପାଖକେ ଏଡିଟିଂ ଲାଗି ଯାଇଥିଲା। ତ ସେ ସେଠାନେ ଦେଖିଲେ, ତାଙ୍କେ କିଛି ମୋର ଆକ୍ଟିଂ ଭଲ ଲାଗିଥିଲା ଆଉ ସେ ମତେ ଡାକିଥିଲେ ତାଙ୍କର ପାଖେ। ତ ସେଠୁ ତାଙ୍କ ସାଙ୍ଗରେ ମୋର କାମ କରବାର ଷ୍ଟାର୍ଟ ହେଲା। ପାଖାପାଖି ମୁଇଁ ତାଙ୍କ ସାଙ୍ଗରେ 15ରୁ 20ଟା ଆଲବମରେ ମୁଇଁ କାମ କରିଛେଁ।
ବହୁତ ବଢ଼ିଆ। ତ ମାନଭଞ୍ଜନ ଆଜ୍ଞା, ହିରୋ ଭାର ଧରଲା ଭଲିଆ ଖନ୍ଦରେ ଧରିଛନ୍, ଗୁଟେ ସାଇଡ୍ ଚପଲ ଅଛେ ଆର୍ ଗୁଟେ ସାଇଡ୍ ବୁଚକା ଅଛେ, ଆର୍ ଫେର୍ ଚଷମାଟା ଲଗେଇଛନ୍, କଲା କଲର ଚଷମା। ଇ ଭାବନାଟା କେନ୍ତା କଲେ ଆଉ ଛିରେ ନନୀ ଛି ଛି କାଁ ଥିଲା କି ଇତାର ପର୍ଦାଫାଶ ଟିକେ କରୁନ୍। ସତରେ କାଣା ସେ ନନୀ କାଁ ପୁରା ଏତେ ଛି ଛି?
ଦେଖୁନ୍, ଗାଁ ଗହଳିରେ ସାଧାରଣତଃ ଭାବରେ ମୋର ଗୋଟେ ଇମେଜ ଥିଲା, ମୁଇଁ ଟିକେ ର ବାଲା, ମାନେ ଦେଶିଆ କୋରାପୁଟିଆ ଗଉଲିଆ ଗୋଟେ ଏସେନ୍ସ ଦେବାର୍ ଲାଗି, ଗୋଟେ ବାସ୍ନାଟେ ଆସବାର୍ ଲାଗି ଏଇଟା ଜରୁରୀ ଏ। ଚପଲ ବି ଆମେ ତ ଛୁଆ ବେଳେ ନିଜେ ଚପଲ ନାଇଁ ପିନ୍ଧିକି ସ୍କୁଲ ଯାଇଛୁ, ଚପଲ ଥିଲେ ବି ହାତେ ଧରିକି ଯାଇଛୁ। ଚପଲ ପିନ୍ଧିବାର ଅଭ୍ୟାସ ବହୁତ କମ ଥିସି ଲୋକଙ୍କର, ଯାହା ସେ ତାର ଚପଲ ଧରି ପକାସି ହାତେ। ଏଇଟା ଗୋଟେ ବାଡ଼ିଟେ ଧରିକିରି ଯେହେତୁ ସେ ଗୋଟେ କାମ କରି ଯାଇଥିଲା, ଫିରୁଛେ, ସେଥିର୍ଲାଗି ପରିକଳ୍ପନା କରିଥିଲି ଯେ ଏନ୍ତା ଗେଟଅପଟା ହେଲେ ବଢିଆ ହେବା, ଭଲ ଲାଗ୍ବା, ଲୋକଙ୍କୁ ଛୁଇଁବା ବୋଲି ଭାବିଥିଲି। ଚଷମାଟା ସେଟା ଗୋଟେ ସଉକିଆ ଲୋକ ପରେ ପ୍ରେମିକ ଲୋକ ଏ, ଚଷମାଟା ନାଇଁ ପିନ୍ଧିଲେ କେନ୍ତା ଭଲ ଲାଗ୍ବା।
ତ ଇହାଦେ କହୁନ୍, ଛିରେ ନନୀ ଛି ଛି କାଁ ଥିଲା କି?
ମୋର କାହାଣୀରେ ଆଜ୍ଞା ଝିଅକେ ତିରସ୍କାର ଇଏ ମାନେ ମିସଅଣ୍ଡରଷ୍ଟାଣ୍ଡିଂରେ କରୁଛେ। ମୁଇଁ ଯେନ୍ ଷ୍ଟୋରିଟା ତିଆରି କରିଥିଲି, ମୁଇଁ ସେଥିରେ ଝିଅର କୌଣସି ଦୋଷ ନାଇଁନ। ଇ ଯେହେତୁ ଗରିବ ପିଲାଟେ ଥିଲା ଆଉ ଝିଅଟା ବି ମା ବୁଆ ଛେଉଣ୍ଡ ଥିଲା, ତାର ମା ବୁଆ ନାଇଁ ଥି, ସେ ତାର ଭାଇ ଆଉ ବୋହୂ ପାଖେ ରହୁଥିଲା। ବୋଲେ ଇ ଯେତେବେଳେ ଗରିବ ଥିଲା, ଇ ଆଉ ପଲେଇଗଲା ବୋଲେ ମାନେ ବାହାରକେ ଯେତେବେଳେ କାମ ଖୋଜି ଗଲା ବୋଲେ ଇ ତା ଦଦା ତାକେ ଅଲଗା ଜାଗାରେ ବିହା କରିଦେମା ବୋଲିକିରି ପ୍ରସ୍ତାବ ରଖଲା। ବୋଲେ କିନ୍ତୁ ଇ ଯେତେବେଳେ ଆସିଲା, ଖବର ପାଇଲା ଯେ ଇଟାକେ ଦେଖି ଯାଉଛନ୍, ତାର ବିହା ଠିକ ହେଇଗଲାନ ବୋଲି ଭାବିକିରି ଆଉ ଇ ମତେ ଧୋକା ଦେଇଛେ ବୋଲି ଛି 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 କରୁଛି, ତିରସ୍କାର କରୁଛି। କିନ୍ତୁ ଏଣ୍ଡ ପାର୍ଟରେ ଯଦି ଗୀତ କିଏ ଦେଖବା ବେଲେ ଏଣ୍ଡ ପାର୍ଟରେ ମୁଇଁ ତାର ଜଷ୍ଟିଫାଏ କରିଛେ।
ମାନେ ଇଟା ହଉଛେ ଭୁଲ ବୁଝାମଣାର କାହାଣୀ ଛିରେ ନନୀ ଛି ଛି। ତ ସେତ୍କି ବେଲେ ଆଜ୍ଞା ସ୍ୱର୍ଗତ ସତ୍ୟ ଅଧିକାରୀଙ୍କ ସାଙ୍ଗେ କଥାବାର୍ତ୍ତା ଲାଗିଥିଲେ?
ତାଙ୍କ ସାଙ୍ଗେ ଯୋଗାଯୋଗ କରିକିରି ମୁଇଁ ଶବ୍ଦର ଅର୍ଥ ଟିକେ, ଆମେ ଯେହେତୁ ସମ୍ବଲପୁରୀ ଓଡ଼ିଆ ଏମାନେ ସବୁ ବୁଝି ନାଇଁ ପାରୁ, ତ ତାକୁ ବୁଝିବାର ଲାଗି ମୁଇଁ ତାଙ୍କ ସାଙ୍ଗେ ଯୋଗାଯୋଗ କରିଥିଲି। ସେ ମତେ ଶବ୍ଦାର୍ଥ ମାନେ ସବୁ ବହୁତ ହେଲ୍ପ କରିଛନ୍, ଶବ୍ଦାର୍ଥ ମାନେ ବୁଝେଇଛନ୍। ତ ଏଇଟା ତ ମତେ ଲାଗୁଛେ ଆମର ବଢିଆ ଶ୍ରଦ୍ଧାଞ୍ଜଳିଟେ ସତ୍ୟ ଅଧିକାରୀ ବାବୁଙ୍କର ଲାଗି।
ତ ବିଭୂତି ଆଜ୍ଞା, ଘର ଚଲସି କେନ୍ତା? ଆପଣ କାଣା କରସନ୍?
ଘର ଚଲବାର କଥା ବୋଲେ ମୁଇଁ ଏଛେନ୍ ଗୋଟେ ପ୍ରାଇଭେଟ ନୌକରିଟେ କରୁଥିଲି, ସେଟା ଆଜ୍ଞା ଗଲା ମାସ ମୁଇଁ ଛାଡ଼ି ଦେଇଛେଁ। ଆଉ ତାପରେ ଗଲା ଯେ ଗୋଟେ କିନ୍ତୁ ମୁଇଁ ଗୋଟେ ସ୍କୁଲରେ ପାର୍ଟ ଟାଇମ୍ ଆର୍ଟ ଇନଷ୍ଟ୍ରକ୍ଟର ଅଛେଁ ଧନକଉଡ଼ା ୟୁପି ସ୍କୁଲରେ। ତାରପରେ ଗଲା ଯେ ଅଲ୍ ଇଣ୍ଡିଆ ରେଡ଼ିଓ ସମ୍ବଲପୁରରେ ମୁଇଁ କୃଷି ସଂସାର କାର୍ଯ୍ୟକ୍ରମ ଏଇଟା ମାନେ କରସି ଫାର୍ମ ଆଣ୍ଡ ହୋମ୍ ସେକ୍ସନରେ, ସେଥିରୁ ମତେ କିଛି ମିଲସି। ଫେର୍ ନୌକରିଟେ, ପ୍ରାଇଭେଟ ନୌକରିଟେ ଖୋଜିବାକେ ପଡ଼ବା କଥା ଲାଗିଛେ। ଆଉ ଇଛେନ୍ ବ୍ୟସ୍ତରେ କାଣା କି ଯେହେତୁ ମୁଁ ଜବ୍ ଡିସକଣ୍ଟିନ୍ୟୁ ଅଛେ, ଆଉ ଏଇ ଯେନ୍ ଏତ୍କି ଫୋନ୍, ଏତ୍କି ଇଣ୍ଟରଭ୍ୟୁ ଏଇଟା ମାନେ କଲେ ମତେ ସେନ୍କେ ଦେଇଛନ୍ ଟାଇମ୍ ଦେବାରଟା ଟିକେ ମୁସ୍କିଲ ହେଇଯାଉଛେ। ନୂଆ କାମଟେ ଆରମ୍ଭ କରି ମାନେ ମୁଇଁ ଏଇଟା ଏଇ ଫ୍ଲୋଟା ଏଛେନ୍ ରହେବା ନା 5, 10, 15 ଦିନ, ତାପରେ ଧୀରେ ଧୀରେ କିନା କମବା, ଫେର୍ ତାପରେ ଯାଇକିନା ମୁଇଁ ଫେର୍ ମୋର୍ କାମକେ ଫିରି ପାରମି।
ବାକି ମୁଇଁ ପ୍ରାର୍ଥନା କରମି ଯେ ଇ ଫ୍ଲୋଟା ଯେନ୍ଟା ଅଛେ ନାଇଁ କେଁ, ସେଟା କେଭେ ନାଇଁ କମୁ, ଏନ୍ତା ଆହୁରି ଆଗକେ ଚାଲୁଥାଉ।
ବାଲିଫୁଲରେ ଯେନ୍ତା ମହକିଥିଲା, ଆହୁରି ମହକୁ।
ଆପଣଙ୍କର ଟୁଣ ସୁଟୁଣ ହଉ, ମହାପ୍ରଭୁଙ୍କର, ଗୁରୁଙ୍କର, ମା ବାପାଙ୍କର ଆଶୀର୍ବାଦ ରହୁ, ମା ସରସ୍ୱତୀର ଆଶୀର୍ବାଦ ରହୁ।
ତ ଶୈଳଜା ମ୍ୟାଡ଼ାମ, 20 ବର୍ଷ ପଛକେ ଯଦି ଫିରିଯିମା, ସେତ୍କି ବେଲେ ଘର ଲୋକ ଏନ୍ତା ନାଇଁ ଛାଡ଼ୁଥାଇ, ଏନ୍ତା ଭିଡ଼ିଓ କରବାର୍ କି କିଛି ନାଟକ ଫାଟକରେ ନାଇଁ ଛାଡ଼ୁଥାଇ। ଆପଣଙ୍କର ଫ୍ୟାମିଲି କେନ୍ତା ଥିଲେ?
ଆକ୍ଚୁଆଲି ସାର୍, ମୋର ଫ୍ୟାମିଲିରେ ସମସ୍ତେ ଟିକେ ବ୍ରଡ ମାଇଣ୍ଡେଡ ଥିଲେ। ଆମର କଳାକାର ଫ୍ୟାମିଲି। ମୋ ଅଜା ନିଜେ ଗୋଟେ ମଦନ ମୋହନ ନାୟକ, ସେ ନିଜେ ଗୋଟେ ଭୋକାଲ ସିଙ୍ଗର ଥିଲେ। ବାପା ତବଲା ବାଦକ କରୁଥିଲେ, ବହୁତ ପସନ୍ଦ ତାଙ୍କର। ତ ଗୀତ ନୃତ୍ୟ ଲାଇନରେ ଆମର ପରିବାରର ସମସ୍ତେ ଆଗରୁ ମାନେ ବହୁତ ସମସ୍ତେ ଲୋକ ବି ଜାଣନ୍ ଆମର ପୁରା ଫ୍ୟାମିଲି କି ଆମର ଏରିଆରେ। ତ ସେଇ ହିସାବରେ ଆମେ ଆଗରୁ କଳାକାର ଲାଇନରେ ହିଁ ଥିଲୁ। ଛୋଟ ଛୋଟ ନାଟକ ଡ୍ରାମା ଠୁ ନେଇକିରି କଲେଜ ପିରିୟଡ଼ରେ ବି ମୁଇଁ ଆମ ଆଖପାଖ ଲୋକ ସମସ୍ତେ ଜାଣନ୍। ତାର ସାଙ୍ଗରେ ଯେତେବେଳେ ମାନେ ବଡ଼ ହେଲି, ତ ବଡ଼ ହେଲା ପରେ ମତେ ଏ ଅପରଚ୍ୟୁନିଟି ମିଳିଥିଲା ମୋର ଭେଣେଇଙ୍କର ଜରିଆରେ, ଦିଲୀପ ନାୟକ। ତାଙ୍କର ପାଖରେ ଗୋଟେ ଭୁବନେଶ୍ୱରର ଜଣେ ଭାଇ ଥିଲେ, ସେ ପ୍ରଡକ୍ସନରେ ଥିଲେ। ତ ତାଙ୍କର ଥ୍ରୁରୁ ମୁଇଁ ସେନେ ଗୋଟେ ସିରିଏଲ ପାଇଁ ଯାଇଥିଲି କିଛି ସମୟ ଲାଗି। ତ ସେ ତାପରେ ମୁଁ ସେଟା ବ୍ରେକ୍ କରିଦେଲି, ପଢ଼ାପଢ଼ି ଥିଲା, ବାପା ମନା କଲେ, ପଳେଇ ଆସିଲି। ତାପରେ ଏଠି ଲୋକାଲରେ ଆମେ ସବୁ କିଛି କରୁଥିଲୁ। ବାକି ଆଲବମ୍ ଯେତେବେଳେ ଷ୍ଟାର୍ଟ ହେଲା, ମୁଇଁ 2003, 2002, 2003 ମସିହାରୁ ମୁଇଁ ପୁଣି ମାନେ ଇ ଲାଇନ୍କି ଆସିଲି।
ଛିରେ ନନୀ ଛିଛିଟା ବିହା ହେବାର ଆଗରୁ ନା ବିହା ହେବାର ପରେ?
ଆଗରୁ ହେଇଥିଲା ସାର୍।
ବର୍ତ୍ତମାନ ଶାଶୁ ଶ୍ୱଶୁର ଘର ଲୋକ ଦେଖୁଛନ୍, ମା ଘର ଲୋକ ଦେଖୁଛନ୍, କାଣା ବୋଲସନ୍? ଖୁସି ହସନ୍?
ସମସ୍ତେ ବହୁତ ଖୁସି ଅଛନ୍, ସମସ୍ତେ ବହୁତ ପ୍ରାଉଡ ଫିଲ୍ କରୁଛନ୍। ହଁ, 20 ବର୍ଷ ମାନେ ପୁରା ଗୋଟେ ସିଷ୍ଟମରୁ ପୁରା ବାହାରି ଗଲା ପରେ ଆଉ ଥରେ ସେ ଜାଗାକେ ଯିବାଟା ଗୋଟେ କଡ଼ା କଥା ଏ। ବାକି ମାନେ ଫ୍ୟାମିଲି ମାହୋଲ ଏବେ ବି ମୋର ସେନ୍ତା ଅଛି, କାଏଁ କି ମୋର ହଜବେଣ୍ଡ ବହୁତ ସପୋର୍ଟିଭ, ସୁନୀଲ କୁମାର ପଟେଲ, ସେ ଆଡଭୋକେଟ ଆନ୍, ମୁଇଁ ବି ଗୋଟେ MA LLB ଏ। ତ ମୁଇଁ ଏବେ ମୁଇଁ ଆଡଭୋକେସି ପ୍ରଫେସନରେ ସିନା ମୁଇଁ ନାଇଁ ଯିବାର, କିନ୍ତୁ ସେ ମତେ ବହୁତ ସପୋର୍ଟ କରସନ୍। ତ ଆମେ ୱାଇଫ ହଜବେଣ୍ଡ ମିଶିକିରି ସବୁବେଳେ ଡିସିଜନ ନେସୁଁ। ତ ସେ ଯଦି ମତେ ପରମିସନ ଦେବେ, ତ ନିଶ୍ଚୟ ଭାବେ ଆମେ ଆଗକେ ଚିନ୍ତା କରମୁ ସାର୍।
ବହୁତ ବଢ଼ିଆ, ଆହୁରି ଆଗକେ ଯୋନ୍, ଆଉ ଯେନ୍ ଯେନ୍ ପିଢ଼ିଟା ମାନଙ୍କୁ ସେମାନଙ୍କୁ ବି ଶିଖଉନ୍। ତ ବିଭୂତି ଆଜ୍ଞା, ଛିରେ ନନୀ ଛିଛି ଆଗରୁ କେନ୍ ସିଡି କ୍ୟାସେଟ୍ରେ କାମ କରିଥିଲେ କି ତାର ପରେ ବି କେନ୍ସି ଭିଡ଼ିଓରେ କାମ କରିଛନ୍?
ଗୀତ ଯଦି କହିବେ, ଏଇ ଯେନ୍ ଆଲବମ୍ ଯେନ୍ଟା ଆମେ ବୋଲୁଛୁ, ସେଟା ମୋର ଏଇଟା ହଉଛେ ପ୍ରଥମ ଆର୍ ଶେଷ। ଏତାର ଆଗରୁ ବି ନାଇଁ କରି, ଏତାର ପରେ ବି ନାଇଁ କରେ। ହଁ, ମୁଇଁ ରେଡ଼ିଓରେ ଡ୍ରାମା କରିଛେଁ, ରେଡ଼ିଓରେ ଗୋଟେ ସ୍ୱୀକୃତି ପ୍ରାପ୍ତ ଅଡ଼ିସନ୍, ମୁଇଁ ଡ୍ରାମା ଆର୍ଟିଷ୍ଟ ହେଁ। ଦୂରଦର୍ଶନରେ ବି ଭୁବନେଶ୍ୱରରେ ଯାଇକିରି ବି କିଛି କରିଛେଁ, ଆଉ ସମ୍ବଲପୁରରେ ବି ହେନ୍ତା ସେ ଆମର କିଷାନ କାର୍ଯ୍ୟକ୍ରମ ସେନ୍ତା ମାନେ କରିଛେଁ। ତ ବେଶୀକିନା ମୁଇଁ ନାଟ୍ୟ ଅଭିନେତା, ଆଉ ସେ ମୋର ଲୁକ୍ ଲାଗି, ଅଭିନୟ ଲାଗି ମତେ ଇ ମୌକାଟା ମହାପ୍ରଭୁ କି ମାନନ୍ଦା ଏମାନେ ଦେଇଥିଲେ।
ଏଡ଼କି ବଡ଼ ହିଟ୍ଟେ ଦେଲେ, ଅଫର୍ କିଛି ଆସିଥିଲା କି ଏବେ ବି ଅଫର୍ ଆସୁଛେ?
ଅଫର୍ ନାଇଁ ଆସେ ଆଜ୍ଞା, ଅଫର୍ ମତେ ସେନ୍ତା ନାଇଁ ଆସେ। ଆଉ ମୁଇଁ କାହାକେ ବି କହେବାର୍ ଲାଗି ବି ମତେ ସଂକୋଚ ଲାଗ୍ସି, ଭାବସି ମିଲତା ବେଲେ ଭଲ୍ ହେତା, ମୁଇଁ ବି କିଛି କରତି। ଆଉ ଜଣେ ଦି ଜଣକୁ କହି ବି ଥିଲି। ହଁ, ଏଇ ଯେନ୍ ବାଲ୍ କଥା ମତେ ଆଜି ସୋର୍ ପଡୁଛେ, ଗୋଟେ ଜାଗାରେ ମତେ ଜଣେ କହିଥିଲେ, ସେ କାଣା ଆପ୍ରୋଚ୍ କରୁଥିଲି କାଣା, ମତେ ସେଠିକି ସୋର୍ ନାଇଁ ପଡ଼େ, ତୁମେ ତ ଏନ୍ତା ବାଲ୍ ବଢ଼େଇଛ କେନ୍ତା ଦିଶୁଛ, ଛୋଟ ବାଲ୍ର ଟ୍ରେଣ୍ଡ ଆଏ, ସବେ ଛୋଟ ବାଲ୍ ରଖୁଛନ୍ ବୋଇଲେ। ଆକ୍ଚୁଆଲି ମତେ କାଣା ସେ ନା, ସଭେ ଲମ୍ବା ବାଲ୍ ରଖୁଥିଲେ, ମତେ ଲମ୍ବା ବାଲ୍ ରଖବାକେ ଭଲ୍ ନାଇଁ ଲାଗେ, ସଭେ ଛୋଟ ବାଲ୍ ରଖୁଥିଲେ ମତେ ନାଇଁ ଲାଗେ। ମୁଇଁ ଉଲ୍ଟା କର ବୋଇଲେ ସେ ସଭେ ଛୋଟ ବାଲ୍ ରଖୁଛନ୍ ବୋଇଲେ ମୁଇଁ କହିଲି, ଦାଦା, ଏଇଟା ମୋର ଆକ୍ଟିଂ ଲାଗି ଆଏ, ମୁଇଁ ଆକ୍ଟିଂ କରବାର୍ ଲାଗି ରଖୁଛେଁ। ଯେତେବେଳେ ଯଦି ଲମ୍ବା ବାଲ୍ର ଦରକାର ପଡ଼ବା, ମୁଇଁ ବଢ଼େଇ ତ ନାଇଁ ପାରେ ସାଙ୍ଗେ ସାଙ୍ଗେ ନା, ହଁ, କାଟବାର୍ ପଡ଼ବା ବୋଇଲେ କାଟିଦେମି। ଆଉ ହେମିତି ବି ମୁଇଁ ବହୁତ ଗୋଟେ ନାଟକ ବି କରିଛେଁ, ସନ୍ଧାନ ନାଟକ ଅଛେ, ବୁଦ୍ଧିଜିମ୍ ଉପରେ ଅଛେ, ତିନି ଚାରି ଥର ନାଟକ, ସେ ନାଟକ ରିହର୍ସାଲ ଆଗରୁ ରିହର୍ସାଲ ବେଲେ ବି ମୁଇଁ ଲାଡୁ ହେଇଛେ, ଡ୍ରାମା ଆଗର ଦିନ ଲାଡୁ ହେଇଛେ, ଫେର୍ ଯେତେବେଳେ ମଞ୍ଚାୟନ ହେଇଛେ ସେ ନାଟକ ଫେର୍ ଲାଡୁ ହେଇଛେ। 2002ର ମସିହା କହୁଛେ ସେଟା, ଫେର୍ ସେହି ଡ୍ରାମା ଫେର୍ 2012 ମସିହାରେ ହେଲା, ସେ ଟାଇମ୍ରେ ବି ମୁଇଁ ଲାଡୁ ହେଇଛେ। ତ ଆମେ ଲାଡୁ ବି ହେଇପାରସୁଁ। ତ ସେଥିର୍ଲାଗି ମତେ ଅଜବ ନଜରରେ ସେ ଗୋଟେ କହିଲେ।
ହୁଏତ ସେ ଅଫର୍ ଦେଇଥିଲେ ତାକର ଗୀତ ବି ହିଟ୍ ହେଇପାରିଥିତା। ଆପଣ ଗୁଟେ କରିଛନ୍, କିନ୍ତୁ ଇତିହାସ ହେଇଯାଉଛେ। ତ ମାନଭଞ୍ଜନ ସାର୍, ସ୍ୱର୍ଗତ ସତ୍ୟ ଅଧିକାରୀଙ୍କୁ ଭେଟିଥିବେ, ସେ ବାଲିଫୁଲ କ୍ୟାସେଟ୍ର କିଛି ଗୀତର କଥା କହିପାରିବେ?
ଏଇ କ୍ୟାସେଟରେ, ବାଲିଫୁଲ କ୍ୟାସେଟରେ ଜୀବନ ଦେଇ ଦେଇଥିଲେ ସେ। ଯେନ୍ ତିନିଟା ଗୀତ ଅଛି, ନନୀ ବିହାରୀ ପାନି କାଏ ମନ୍ତର କଲା, ମଦ ବିରୁଦ୍ଧରେ ଗୋଟେ ଆନ୍ଦୋଳନ ସେଟା। ମୂଷାକେ ମାର ରେ ନୁନା ମୂଷାକେ ମାର, ଆଉ ଗୋଟେ ଗୀତ ଅଛି। ମୂଷା ହଉଛି ବ୍ୟଭିଚାର, ଅନୀତି, ଦୁର୍ନୀତି ଏ, ତାର ପ୍ରତୀକ ଏ। ସେଟାକେ ନେଇକି ସେ କରିଥିଲେ। ମାନେ ତାଙ୍କର ଗୀତରେ, ବାଲିଫୁଲର ଗୀତ ମାନକେ ଗୋଟେ ବିପ୍ଳବ ଧର୍ମୀ ସ୍ୱରଟେ ମାନେ ଶୁଣବାର୍ କେ ମୁଇଁ ପାଇଛେ ତାର ମାନେ। ଆଉ ବହୁତ ସୁନ୍ଦର ସେ ଟ୍ୟୁନିଂ କରିଥିଲେ। ତାଙ୍କର ଦୁଇଟା ଯାକ କ୍ୟାସେଟ ମୁଁ କରିଛେ, ଗୋଟେ ହାତକେ ଜଡ଼ା ଆଉ ଗୋଟେ ବାଲିଫୁଲ।
ଆପଣଙ୍କୁ କଟକ ଭୁବନେଶ୍ୱର ଆସିବାର ପଡୁଥିଲା ନା ସମ୍ବଲପୁର ସାଇଡ୍ରେ କରିଦେଉଥିଲେ?
ମାନେ କଟକ ଯାଇକିରି ସୁଟିଂ ନାଇଁ କରିମି, କିନ୍ତୁ କଟକର କାମ ଗୁଡାକ ଆଣିକିରି ଇଆଡ଼େ ମୁଇଁ କରିଛେ। ତାର ପରେ ପରେ ମୋର ଗୋଟେ ସିନେମା ବନାବାର ସଉକ ଥିଲା, ଦୁଇ ଦୁଇଟା ସିନେମା ବି ତିଆରି କରିଛେ ସମ୍ବଲପୁରୀ ଫିଲ୍ମ।
ଯେନ୍ଟା କି ଅଲାର ଆଉ ଗୋଟେ ମୁଇଁ ଦିବାନା ତୁଇ ଦିବାନୀ।
ଏ ଯୋଉଟେ ସମ୍ବଲପୁରୀ ସିନେମା, କମର୍ସିଆଲ ସିନେମା ଆଜ୍ଞା, ତାପରେ ପରେ କଲି। ତାପରେ ଗୀତ ମୁଇଁ 2007ରୁ ଆଉ କରବାର ବନ୍ଦ କରିଦେଇଛି ଆଜ୍ଞା, ଆଉ ନାଇଁ କରି। ଆଉ ମୋର ଜୀବନରେ ବାଲିଫୁଲ କ୍ୟାସେଟଟା ସବୁଥିରୁ ଗୋଟେ ମାନେ ମେମୋରେବୁଲ କ୍ୟାସେଟ ଥିଲା।
ସେଟା ଫେର୍ ଇହାଦେ ଆହୁରି ତାଜା କରୁଛେ। ତ ବିଭୂତି ଆଜ୍ଞା, ଏବେ କାଣା ନାଟକ କି ଡ୍ରାମା କରୁଛନ୍ କି କେନ୍ତା?
ନାଟକ ବି ଆକ୍ଚୁଆଲି କାଣା କି ନାଟକ ବି ବହୁତ ଦିନ ନାଇଁ କରିପାରବାର୍, ପେଟ ପାଟଣା ଲାଗି ସମୟଟେ କେତେ ହେଲେ ବାହାର କରମି। ନାଟକ ହଉଛେ ସବୁ 10 15 ଲୋକ 5 ଲୋକ ହେଲେ ଯାଇକିରି ହେଇପାରବା। ଯେନ୍ତା ଆପଣ ଇଣ୍ଡିଭିଜୁଆଲ କିଛି କଳା ଅଛେ, ଆପଣ କରୁଛନ୍, ଗୀତ ଗାଉଛନ୍ କି କିଛି ଇନଷ୍ଟ୍ରୁମେଣ୍ଟ ବନଉଛନ୍, ତ ନିଜେ ଘରେ ପ୍ରାକ୍ଟିସ କରିକିନା, ରିଆଜ କରିକିନା ବି ଯାଇକିନା ପ୍ରୋଗ୍ରାମ କରିପାରିବେ। କିଛି 10 ଲୋକର କାମ, 10 ଲୋକ କରବେ ବୋଲେ 10ଟା ପ୍ରୋବ୍ଲେମ, ସବକର ଫ୍ୟାମିଲି ଅଛି, ସବକର ଟାଇମିଂ ଦେଖିନା ତ ମତେ ସୁବିଧା ନାଇଁ ହୁଏ। ଘରେ ବି ଏକଲା, ଘରର ସବୁ ଦରକାର ଜିନିଷ ପତ୍ର ଯୋଗାଡ଼ କଲା ବେଲେ ତାପରେ ବାକି ଟାଇମ୍ ଟେନସନ୍, ଫ୍ରଷ୍ଟ୍ରେସନ୍, ତ କେତେବେଳେ ନାଟକ କରିବେ? ତ ସେଟା ନାଟକଟା ମୁଇଁ ନାଇଁ କରିପାରବାର୍। ତ ସେଠୁ ବି ଲୋକଲୋଚନକୁ ଧୀରେ ଧୀରେ ମୁଇଁ ଉହ୍ୟ ହତିଲ ଯାଉଥିଲି। କିନ୍ତୁ ଏଇଟା ଯେନ୍ତା ମୁଇଁ କହୁଥିଲି ଯେ ଏଛେନ୍ କାଣା ଆମର ପଡ଼ା କାଣା, ସମ୍ବଲପୁର କାଣା, ରାଜ୍ୟ କାଣା, ଭାରତ ଦେଶ କିଏ ବି ତାଙ୍କର ସାଙ୍ଗମାନେ ଯେନ୍ତା କି ଜଣେ କହୁଥିଲେ ଦୁବାଇରେ ବି ଚାଲୁଛେ ସେ ଗୀତ, ସେନୁ ବି ଦେଖିଲେନ, ସେନୁ ବି ପ୍ରସିଦ୍ଧି ମିଲୁଛେ। ସେଟା ହିଁ ମୋର ଇଚ୍ଛା ଲାଭ ହେଇଛେ, ବଢ଼ିଆ ତ ହଉଛେ, ଏଇଟା ହଉଛେ, ସେଟା ହଉଛେ। ଅଲଗା କିଛି ତାର ମାନେ ଜୀବନ ଯାପନର ସୁବିଧା ଲାଗି, ଜୀବିକା ଲାଗି ଯଦି ବି ତାର ସାଙ୍ଗେ କିଛି ହେଇପାରତା ବେଲେ ସେଟା ଭଲ ହେଇପାରତା ଯେ କଳାକାର କଳା କର୍ତ୍ତା।
ତ ଶୈଳଜା ମ୍ୟାଡ଼ାମ, ଆପଣ କାଣା କହିବେ?
ଆଜ୍ଞା, ନିଶ୍ଚୟ ଭାବେ। ଏବେ ତ ମୁଇଁ ଗୋଟେ ୱେଲନେସ୍ କୋଚ୍ ହିସାବରେ କାମ କରୁଛେଁ। ବାକି ଆମେ ଇନେ ବି ଲୋକମାନଙ୍କର ମନରେ ଖୁସି ଦଉଛୁ, ଆଉ ଆମେ ଯେନ୍ ଆଗରୁ ବି ଆମେ ଆକ୍ଟିଂ ଲାଇନରେ ଥିଲୁ, ସେନେ ବି ଲୋକମାନଙ୍କର ମନରେ ଆମେ ଖୁସି ଦେଇପାରୁଥିଲୁ। ତ ଆମର ସବୁବେଳେ ଚେଷ୍ଟା ରହିବା ଯେ ଆମେ ସମସ୍ତଙ୍କୁ କେନ୍ତା ଖୁସି ଦେଇପାରୁ।
ବହୁତ ବହୁତ ଧନ୍ୟବାଦ ତିନି ଜଣକୁ ସମୟ ଦେଲେ। ଆହୁରି ଏନ୍ତା କିଛି ଯାଦୁ ହଉ ଯେନ୍ଟାକି ଆପଣଙ୍କୁ ଲାଭ ମିଲୁ। ଲାଗିଥିଲା ଆହୁରି କଥା ହେଇ ତ ସମୟ ସରିଗଲା। କାଲି ଫେର୍ ଠିକ୍ 4 ବଜେ ଆବା ତୁମ ରସିଆ ପିଲା ଦେଖୁଥିବ ବାଟ, ମାନେ ଘିନାକ ତାକଡ଼ି ତାକ ତାକିତା ଥିବ। ଜୁହାର, ଶୁଣୁଥିବା ରେଡ଼ିଓ ଚକୋଲେଟ୍ 104 FM, ଧୁମ୍ ମିଠା।